ଏଠି ଗୋଟେ ଲୋକକୁ କାଟି ପିସ୍ ପିସ୍ କରି ଖୋମ୍ପାଡ଼ି ଦେଇଥିଲେ। ଭୟାନକ ହେଇଥିବ ନା ଏଠି?
ତାପରେ ଦଙ୍ଗା ହେଇଥିଲା।
ବାବା ଡଙ୍ଗା ହେଇଥିଲା।
ହେଇଥିଲା। ଜୟ ଜଗନ୍ନାଥ। ଏବେ ଆମେ ବ୍ଲଗ୍ କରିବା ପାଇଁ ବାହାରିନୁ, ତିନି ଜଣ ଯିବୁ ଏବେ। ଭାଇ, ଜୁତା ପିନ୍ଧିକା।
ମୋ ଜୁତା ଉପରେ ବା ଇଏ ରହିଯାଇଛି।
କ'ଣ?
ଯୋଉ ଗାଡ଼ି।
ଆଣୁନୁ, ତା ଜୁତା ଉପରେ ଗାଡ଼ି ରହିଯାଇଛି। ଦେଖିବା କୋଉଠି ଗାଡ଼ି।
ମୁଁ ବାହାର କରିଦେବି ମୋ ଭିଡିଓ ଭଳିଆ ନୁହେଁ, ମୁଁ ନା, ମୋ ସାଙ୍ଗ ଛୁଆ ବହୁତ ହରାମି, ମୁଁ ଜାଣିଛି।
ହଁ।
ଭାଇ, ଘୁଗୁଜା ଥରେ ପକେଇଥିଲା, ବେଜିତ ଗୋଟେ ଝିଅଟେ ବେଜିତ କରିଦେଲା।
ହୁଁ ହୁଁ
ମୁଁ ପକେଇବିନି।
ବାହାରିବା ଏବେ।
ଏଇ ତୁ ତା
ଆ।
ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଦିନରେ ଯାଉଛୁ ଭୂତ ଧରିବୁ ନା ଦେଖିବା ପାଇଁ। ଭୂତ ଧରି, ଭୂତ ସବୁ ଧରନ୍ତି।
ଗାଇସ୍, ଦେଖନ୍ତୁ ଏଇ ରାସ୍ତାରେ ଜାଗାଟା କେମିତି ହେଇଛି ଦେଖନ୍ତୁ। ଏଇଠୁ ହିଁ ବାହାରେ। ଆମେ ଏଇ ରାସ୍ତାରେ ରାତିରେ ଯିମୁ, ଏବେ ଦିନରେ ଆସିଛୁ ନା, ଆମେ ଜାଗାଟା ସଠିକ୍ ଜାଣିନୁ, ସେଥିପାଇଁ ଆସିଛୁ। ଜାଗା ଦେଖି ରାତିକି ଆସିବୁ। ଦେଖନ୍ତୁ ଜାଗାଟା କେମିତି ହେଇଛି ଦେଖନ୍ତୁ। ଦେଖନ୍ତୁ, ୟା ଭିତରକୁ ଯିବୁ ଆମେ। ଦେଖନ୍ତୁ, ଦେଖୁଛନ୍ତି ଏ ଘର, ଘରକୁ ବି ଆଜି ଯିବାର ଅଛି। ଦେଖିବା, ଆମେ ରାତିରେ ଆସୁ। ଦେଖନ୍ତୁ, ଏଇଟା ଆମ ସ୍କୁଲ। ଏଠି ବି ଭୂତ ଧଳା ଶାଢ଼ୀ ପିନ୍ଧିକି ଏଠି ବସେ ବୋଲି ଏ ସମାଧି ଯୋଉ ଅଛି ତ ଲୋକ କୁହନ୍ତି। ଆମେ ତ ଜାଣିନୁ। ଶ୍ରୀ ବଚ୍ଚା ଯା ରହା ହେ। ଦେଖନ୍ତୁ କେମିତି ହେଇଛି ଜଙ୍ଗଲ, ଦେଖୁଥିବେ ଆପଣ। ଏଇପଟେ ଆମେ ଯିମୁ ଆଜି, ଏଇପଟେ ହିଁ ଆସିମୁ। ଏଇ ପୁଲ ବାଟେ, ପୁଲ ଉପରେ ଏଇଠି ବସେ ଭୂତ। ହଁ, ଦେଖୁଛନ୍ତି କୋଉ ଭଳିଆ ପୁରା ଘଞ୍ଚ ଜଙ୍ଗଲ ଭଳିଆ ହେଇଛି। ଆଜି ରାତିରେ ଆସିମୁ। ଦେଖନ୍ତୁ କେମିତି ହେଇଛି। ଆଜି ରାତିକୁ ଆଜି ଆସିମୁ, ଏଇପଟୁ ଟୋଟାଲି କଭର କରିକି ଯିମୁ ଏ ଜାଗା ସବୁ। ଦେଖନ୍ତୁ ଜାଗା ଦେଖିପାରୁଥିବେ ଆପଣ। ଗାଇସ୍, ଦେଖନ୍ତୁ, ଏଇଠି ରାତିକି ଆସିବୁ ଆମେ। ଦେଖୁଥିବେ କୋଉ ଭଳିଆ ହେଇଛି ଜାଗାଟା। ଏଇଠି ଆମେ କ୍ରିକେଟ ଆଗରୁ ଖେଳୁ, ଏବେ ପୁରା ହଣ୍ଟେଡ ହେଇଯାଇଛି ଜାଗାଟା। ଦେଖିପାରୁଥିବେ ଘର ସବୁ ପଡ଼ିଛି ତିଆରି ହେଇକି, ବହୁତ ଦିନ ହେଇଗଲାଣି ତିଆରି ହେଇକି ପଡ଼ିବାର। ଦେଖୁଥିବେ ଜାଗା କେମିତି ହେଇଛି, ପୁରା ହଣ୍ଟେଡ। ଆଜି ରାତିରେ ଆସିବୁ, ଦେଖିବା କ'ଣ ହେଉଛି ଏଠି କ'ଣ ନାହିଁ। ରାତିରେ ଆସିଲେ ଜଣାପଡ଼ିବ ଏଠି କ'ଣ ହେଉଛି କ'ଣ ନାହିଁ। ୟା ସେପଟଟା ହେଲା ମଶାଣି, ସେପଟଟା ହେଲା ମଶାଣି। ଏଇପଟରେ ତ ଲୋକ ଆଉ କେହି ରହୁନାହାନ୍ତି ଏ ଘରେ ନା। ଆଗରୁ ଏଇଟା କଲେଜ ହେବା ପାଇଁ ଆସିଥିଲା, ସାଂସ୍କ୍ରିଟ କଲେଜ। ସାଂସ୍କ୍ରିଟ କଲେଜ କୌଣସି କିଛି ହେଲାନି, ତାପରେ ଡିପୁ ହେଇକି ପଡ଼ିଥିଲା, ତାପରେ ତ ବନ୍ଦ ଅଛି। ଆଉ 4-5 ବର୍ଷ ହେଲାଣି ବନ୍ଦ ହେଇକି ଅଛି।
ଶବ୍ଦ ହବାରୁ ବନ୍ଦ ହେଇକି ଅଛି। ଆଉ ୟା ସେପଟଟା ମଶାଣି, ପୁରା ମଶାଣି ଏଟା। ହୁଁ, କ'ଣ କହୁଛୁ? ହୁଁ, ଦେଖନ୍ତୁ, ଏଟା ଗୋଟେ ହଣ୍ଟେଡ୍ ଜାଗା ଗଲା ନା, ଏଟା ଦେଖନ୍ତୁ, ଏଟା ତାଠୁ ବି ବହୁତ ହଣ୍ଟେଡ୍। ଆମେ ତିନି ଜଣ ପଳେଇ ଆସିଛୁ, ଏବେ ଯାଉଛୁ ରାସ୍ତାରେ। ଦେଖନ୍ତୁ ଜାଗାଟା, ଦେଖନ୍ତୁ, ଜାଣିପାରିବେ। ତାପରେ ଲୋକ ରାତିରେ ଆସିବା ପାଇଁ ବହୁତ ଡରନ୍ତି, ଦିନରେ ବି ଆସନ୍ତିନି। କେହି ନାହାନ୍ତି, ଦେଖନ୍ତୁ, ରାସ୍ତାରେ କେହି ନାହାନ୍ତି। ଦେଖନ୍ତୁ, ପୁରା ହଣ୍ଟେଡ୍ ହେଇଛି, ଦେଖନ୍ତୁ। ପୁରା ହଣ୍ଟେଡ୍। ନା ନା, ଜାଗାଟା କେମିତି ହେଇଛି ଦେଖୁଛୁ ନା? ଦେଖନ୍ତୁ, ସେପଟକୁ ବର୍ଷା ହଉନି, ଏଇଟା ମାରା ପାଖଟା ନା, ସେଥିପାଇଁ ବର୍ଷା ହଉଛି। ଦେଖନ୍ତୁ, ଯୋଉଟା ଦେଖେଇବି ସେଇଟା ଦେଖନ୍ତୁ। ବହୁତ ଜଣ ଏଇଠି ଆତ୍ମହତ୍ୟା କରିଛନ୍ତି ଡେଇଁକି, ତାଙ୍କ ଭୂତ ସ୍ପିରିଟ୍ ଏଠି ବହୁତ ବୁଲନ୍ତି। ସେଥିପାଇଁ ଜାଗାକୁ ଦିନରେ ବି ଲୋକ ବହୁତ ଆସିବାକୁ ଡରନ୍ତି।
ହେଇଗଲା।
ପାଣି ନାହିଁ ବୋଧେ। ଆଉ କେବେ?
କେବେ ହେଲେ ବି ମୁଁ ଆସିଛି, ମୋ ମନେ ପଡ଼ିଲା, ଦେଖିବି ଜାଗାଟା।
କେବେ?
ସେ ଆସିଥିଲେ ନା କଣ, ମୁଁ ଜାଣିନି ହେଲା। ସେଇ ସ୍କୁଟିର ସେଇ ପିଲାଟା ନେଇକି ଆସିଛି ସେଇ।
ଦେଖନ୍ତୁ, କିଛି କହୁଥିଲୁ କି?
ମୁଁ କିଛି କହୁନି।
ଭାଇ ଦେଖନ୍ତୁ, ମୁଁ ଆସିଥିଲି, ବର୍ଷା ବି ପକଉଛି ବହୁତ ଜୋରସେ। ପିଲାମାନେ ସେଠି ଖେଳୁଛନ୍ତି ସେଠି ନା। ତଳକୁ ଏପଟେ ରାସ୍ତା ଅଛି, ଦେଖନ୍ତୁ ଗାଇସ୍, ପିଲାମାନେ ଖେଳୁଛନ୍ତି ନା। ଏଠି ଜାଲ ବି ପଡ଼ିଛି। ଏଠି ଯିବା ପାଇଁ ରାସ୍ତା ଏଇପଟେ ଅଛି, ଏଇ ଦେଖ ନା, ଏଇପଟେ ହିଁ ରାସ୍ତା ଅଛି ଯିବା ପାଇଁ ତଳକୁ।
ଯାହାନି କହୁଛୁ।
ଦେଖନ୍ତୁ।
ହଁ, କି ବେଳରେ ଆଇଲେ ବର୍ଷା।
ଏଠି ରାତି ହେନେ ଭାରି ନା ଏଠି।
ହଁ, ରାତିରେ କଣ ଏଠି?
ଗଛଟା ପୁରା ହଣ୍ଟେଡ ଦେଖାଯାଉଛି, ଦେଖୁଛୁ ନା ଗଛ ଗୁଡାକ ସବୁ, ଏଇ ଘରଟା ବି।
ସେଠି ଗୋଟେ ଲୋକ କାଟିକି
ଏଇଠି ଗୋଟେ ଲୋକକୁ କାଟିକି କ'ଣ ହେଇଥିଲା?
ପିସ୍ ପିସ୍ କରିକି ଫୋପାଡ଼ି ଦେଇଥିଲେ ବସ୍ତାରେ ବାନ୍ଧିକି।
ଏଠି ଗୋଟେ ଲୋକକୁ କାଟି ପିସ୍ ପିସ୍ କରିକି ଫୋପାଡ଼ି ଦେଇଥିଲେ। ଭୟାନକ ହେଇଥିବ ନା ଏଠି।
ତାପରେ ଡଙ୍ଗା ହେଇଥିଲା।
ବାବା, ଡଙ୍ଗା ହେଇଥିଲା।
ହେଇଥିଲା।
ଡଙ୍ଗା ହେଇଥିଲା, ଡଙ୍ଗା। ସେଠି ଏଇ ଦେଖେ, ଘର ଘେରେଇକି ରହିଛନ୍ତି।
ହଁ।
ଛୋଟ ଘର। ସେ ପାହାଚ ଉପର ଦେଇ ଯାଇ ହବନି?
ହଁ, ଯିବା ଚାଲୁନୁ।
ନା, ବୋଧେ।
ସେଟା ବହୁତ ଆଗେ।
ଆସୁନୁ, ଆଉ ସେପଟକୁ ବି ରାସ୍ତା ଅଛି ଯିବା ପାଇଁ। ହଁ। ଟିକେ ବ୍ରିଜ ଉପରକୁ ଯିବା ଏବେ। ଭିଉଟା ବଢିଆ ଅଛି କିନ୍ତୁ ନା।
ଏଠି ଘର କରି ରହିଛନ୍ତି ଏଠି ନା ଲୋକ। ଭାଇ, କିଛି କହୁଛୁ କି?
କହିମି, ଆମେ ବର୍ତ୍ତମାନ ପୁଲରେ ଯାଉଛନ୍ତି। ଧୀରେ ଧୀରେ ସମସ୍ତେ ଯିବା ଆଉ ଯେହେତୁ ବର୍ଷା ଦିନ ପାଣି
ତତେ ଏଠି ଡର ଲାଗିବ ନା ରାତିରେ ଆଇନେ?
ହଁ, ରାତିରେ ଏଟା ହଣ୍ଟର ତ ଡର ଲାଗିବ।
ଏରିଆ କିନ୍ତୁ ଭଲ ହେଇଛି କିନ୍ତୁ ନା? ହଁ ଗାଇସ୍, ଦେଖନ୍ତୁ, ସେଠି ଗୋଟେ ପିଲା ଦେଖନ୍ତୁ ଉଠିକି ଆସୁଛି ଉପରକୁ। ଆସ ଯିବା। ପଦ୍ମ, ଏଟା କଇଁ ଫୁଲ, କଇଁ ଫୁଲ ନା ଏଟା ପଦ୍ମ ଫୁଲ, ପଦ୍ମ ଫୁଲ।
ଏଟା ପଦ୍ମ ଫୁଲ ନା?
କଇଁ ଫୁଲ ଏଟା ତ ଗାଇସ୍ ତ ଜାଣିନୁ କୋଉ ଫୁଲ।
କଇଁ ଫୁଲ।
ଏଟା କଇଁ ଫୁଲ।
ହୁଏ, ଏଟା ପିଙ୍କ କଲର ଯେହେତୁ କଇଁ ଫୁଲ ଏଟା।
ଓହୋ।
ପଦ୍ମ ଫୁଲ ଭଳିଆ ଦେଖାଯାଉଛି କଲରଟା।
ହୁଁ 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 ଓହୋ, ଆଉ କଣ କହୁଛୁ?
କଇଁ ଫୁଲଟା। ଏ ବାବୁନି, ଯାଉଛ ଏଠିକି?
ଦେଖନ୍ତୁ, ପିଲା ସବୁ ଯାଉଛନ୍ତି, ଛୋଟ ଛୋଟ ପିଲା। ଏଠି ଜାଲ ବି ପଡୁଛି ନା?
କାଦୁଅ ହେଇଛି, ଫୁଲ ଆସିକି ଏଇଠି ଦିଟା ହେଇଛି। ମା, କେତେ ବଡ ବଡ ହେଇଛି।
କୋଉଠି ବେ?
ହେଇବା ଫୁଲ ହେଇଛି।
ହୁଁ।
ଦେଖନ୍ତୁ, ପଦ୍ମ ଫୁଲ ହେଇଛି। ଆମ ସାନ ଭାଇ ଯାଇଛି ଆଣିବା ପାଇଁ ମୋ ପାଇଁ। ଦେଖନ୍ତୁ, ଏଇ ତ ଆମ ସାନ ଭାଇ ଯାଇଛି, ଏଇ ତ କେତେ କଷ୍ଟ କରିକି ଯାଉଛି ଆଣିବା ପାଇଁ ପଦ୍ମ ଫୁଲଟିକୁ। ଫୁଲ ଏଇ ପାଇଁ କାଲିକି ଯୋଉ ଚଉରା ତୁ ଆମେ କହୁଛୁ।
ଆମେ ତାପରେ ହେଠିକି ଯିବା, ଆମ୍ବ ପଡ଼ିଆ ଯିବା କିନ୍ତୁ।
ଫୁଟେଇ ନେଇକି ପାଣିରେ ପକେଇଦେଲେ ଫୁଟି ଯାଇଥିବ, ବାଲ୍ଟି ପାଣିରେ।
ବା ଆମ୍ବ ପଡ଼ିଆ କିନ୍ତୁ ଯିବା ଆମେ, ସେ ପଡ଼ିଆ ଭିତରେ ଭିଡ଼ିଓ କରିବା।
ଜାନା ବେ, ଜୋତା ଯିବ।
ଆ ଆ ଯିବା ଯିବା, ଆମେ ସେ ଆମ୍ବ ପଡ଼ିଆ ଯିବା, ଯୋଉଠି ପୁରା ହଣ୍ଟେଡ୍ ଅଛି ସେଇଠି ଯିବା। ଆ ବେ।
ନା ନା, ଫୁଲ ନେଇକି ଜୁତା ଅଛି ନା ଦିଦି?
ଯା।
ପଳେଇବା ବେ ବାବୁନି, କାଦୁଅ ହେଇଛି, ପଳେଇବା।
ପଳେଇବା ଏବେ।
ପଳେଇବା, କାଦୁଅ ହେଇଛି।
ହଁ।
ପସ୍ ନା, ତା ନାଡ଼ର ଇଏ ଥାନ୍ତି। ହଁ, ପଳେଇ ଆସ ରାତି ନେଇକି। ତା ଗାଡି ଆଗରୁ ନେଇ ରଖିଦେ। କଣ ହେଇଛି? ପାଣିରେ ନେଇକି ପକେଇଦବ ଏତେ ବାଲ୍ଟିରେ, ସେ ରହିବ ପୁରା ସତେଜ ଆଉ ଫୁଟିବ ବି।
ଗାଡ଼ିରେ ଆସିଥିଲୁ, ପଳେଇବୁ ଆମେ ଏବେ। ସେ ଆମ୍ବ ପଡ଼ିଆ ଏବେ ଯିବା।
ଗାଡ଼ି ସନ୍ଦାର। ଏଇଠି ରଖିଦେ, ଏଇଠି, ଏଇ ୟାରି ଧର ପୁରେଇ ସବୁ, ୟାରି ଧର ସବୁ ପୁରେଇ ରଖିଦେ। ମୁଁ ୟା ଉପରକୁ ଡେଇଁକି ଯାଇପାରିଲି ନାହିଁ, ମୁଁ ଏଠି ତଳେ ଛିଡ଼ା ହେଇକି ଢୁଙ୍ଗୁ ଢୁଙ୍ଗୁ ହଉଛି।
ଏବେ ଯିବୁ ତଳକୁ। ଦି ଜଣ ଆଗରେ ପଳେଇଛନ୍ତି, ମୁଁ ପଛ ଧୀରେ ଧୀରେ ଯାଉଛି।
ଆମେ ଆଗରୁ ଯାଇନୁ, ଅଛୁ ଯିମୁ ଏମିତି ଜାଣିନୁ, ଯିପାରିଲୁନି ତ ତଳକୁ ଡେଇଁ।
ହୁଁ।
ଡେଇଁକି।
ଏଇଠୁ ଡେଇଁ, ଆମେ ଡେଉଁ ପା ଏଇଠୁ।
ଡେଇଁବା ଆସିଲା ବେଳକୁ ଚଢିକି କାନ୍ଥ ଚଢି ହେସ୍ ତା ପାଲା ହେଇପାରିବନି ତାପରେ ନେ।
ସେ ଚଢ଼ିକି ଆସିବୁ।
କିଏ ଗୋଟେ ପଥର ନଦୀ ଦେଇଛି।
ଏ ପୁଲଟା ନା, ଏଇ ଯୋଉ ଏକୁଟା ସବୁ ଏବେ ବନା ହେଇଛି ଗେଟ୍ ସବୁ। ଏଇ ବୋଧେ 7 ବର୍ଷ 8 ବର୍ଷ ହବ ବନା ହେଇଛି।
ଉଠେ ଉଠେ, ଜୋତାଟା ପକେଇ ସାରିଲେଣି ମାନେ ଯିବୁ ତାହେଲେ।
ହୁଁ, ଯିବୁ ତ ନିହାତି। ଜୋତା ଦବ କିଏ? ତୁ ତାକୁ ଧୋଇବୁ, ତାକୁ ପୁରା କାଦୁଅ କରିଦେଇଛି। ଧୀରେ ଧୀରେ ଯା।
ଏଇଟା ପଛ କାଦ ଲାଗିଯିବ ଘରେ।
ଏଇଠି ଉଞ୍ଚା କରିବା କଥା, ଯିବା ନହେଲେ କେମିତି ଆଉ। ସେ ଛୋଟିଆ ଛୋଟିଆ ପିଲା ତାହେଲେ କେମିତି ପଳେଇଲେ?
ସେ ସେପଟେ ଆସୁଛନ୍ତି।
କାହିଁକି ଏଇଠି ଏମାନେ ଯାଉଛନ୍ତି, ଏଇଠୁ ଡେଇଁବୁ ହେଇଠିକି।
ବସିକି ଗଲେ ହେଇଯିବ। ତୁ ରହ, ଯାଏ। ହଳଦିଆ ବେଲେନ ଦେଇ ଚାଲିଗଲା ହେଲା।
ଦେଖ, ଏଇଠୁ ଡେଇଁବୁ ସେଇଠିକି।
ଏଇ ପଥର।
ଧନ୍, ମୋ ଗୋଡ଼ଟା ଇଏ ବୋଲି।
ହଳଦିଆ ବେଲେନ ଚାଲିଗଲା।
ନା ନା, ଠିକ ଅଛି। ହୁଁ, ନାଇଁ ନାଇଁ, ମୁଁ ଯିବିନି କିନ୍ତୁ।